ଭୁବନେଶ୍ୱରସ୍ଥିତ ବଡଗଡ ଉଚ୍ଚ ବିଦ୍ୟାଳୟ ପରିସରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିଥିବା ସିଏସ୍ଆର୍ ଅନୁଦାନ ରାଶି 25 ଲକ୍ଷ ଟଙ୍କା ସହାୟତାରେ ନିର୍ମିତ ପାଞ୍ଚ ଗୋଟି ନୂତନ ଶ୍ରେଣୀକକ୍ଷର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବାବୁ ସିଂ ଶ୍ରେଣୀଗୃହ ଉନ୍ମୋଚନ କରିବା ସହିତ ବିଦ୍ୟାର୍ଥୀମାନଙ୍କୁ ଆଗାମୀ ଦିନର ଯୁଗସ୍ରଷ୍ଟା ହେବା ଲାଗି ପ୍ରେରଣା ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ବିଏମ୍ସି ମେୟର ସୁଲୋଚନା ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୁକଲ୍ୟାଣ ମହାନ୍ତି, ୟୁନିୟନ ବ୍ୟାଙ୍କର ଜେନେରାଲ ମ୍ୟାନେଜର ସଞ୍ଜୀବ ସହାୟ ଏବଂ ଡେପୁଟି ଜେନେରାଲ ମ୍ୟାନେଜର ଶଙ୍କର ମୁର୍ମୁ, ବିଦ୍ୟାଳୟର ଉପଦେଷ୍ଟା ପ୍ରତାପ କୁମାର ଜେନା, ହାରୁନ ରସିଦ ଖାନ ଏବଂ ସମାଜସେବୀ ଗୟାଧର ରଥ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଆଧ୍ୟାତ୍ମିକ ନୃତ୍ୟଠାରୁ ଦେଶାତ୍ମବୋଧକ ନୃତ୍ୟ ତଥା ସମଗ୍ର ଭାରତବର୍ଷ ଅନ୍ତର୍ଗତ ବିଭିନ୍ନ ପ୍ରଦେଶର ଆକର୍ଷଣୀୟ ତଥା ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକି ସେଠାରେ ଉପସ୍ଥିତ ସମସ୍ତ ଅତିଥି ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ବିଭୋର କରିଥିଲା।
ଆଜି ଆମର ପ୍ରାଥମିକ ବିଦ୍ୟାଳୟର କିଛି ପାଞ୍ଚଟି ଶ୍ରେଣୀ ଗୃହ ଉଦ୍ଘାଟନ ନିମନ୍ତେ ଆମ ବିଦ୍ୟାଳୟରେ ଗୋଟିଏ ନୂତନ କାର୍ଯ୍ୟ ସଂଗଠିତ କରାଯାଇଥିଲା। ସେଥିରେ ମୁଁ ଗୁଜୁରାଟୀ ରାଜ୍ୟର ନୃତ୍ୟ ପରିବେଷଣ କଲି, ତା ସହିତ ଅନ୍ୟ ରାଜ୍ୟର ମଧ୍ୟ ନୃତ୍ୟ ପରିବେଷଣ ହେଲା।
ଆଜି ଆମର ପ୍ରାଇମେରୀ ବ୍ଲକର ନୂତନ ଶ୍ରେଣୀ ଉଦ୍ଘାଟନ କରିବା ପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଆସିଥିଲେ ଆଉ ମୁଁ ଆସାମୀ ରାଜ୍ୟର ନୃତ୍ୟ ପରିବେଷଣ କରିଥିଲି, ଯେହେତୁ ମୁଁ ବହୁତ ଖୁସି ଅଛି ସେଥିପାଇଁ। ଆମ ବିଦ୍ୟାଳୟ ବହୁତ ଭଲ। ଏଠାରେ ବହୁତ ଛାତ୍ରଛାତ୍ରୀମାନେ ସୁନାମ ସଫଳ କରିଛନ୍ତି। ମୁଁ ବି ଚାହୁଁଛି ଆମେ ବି ଏବେ ଯେତିକି ପାଠ ପଢ଼ୁଛୁ ତ ଆମେ ବି ନାମ ଅର୍ଜନ କରିପାରିବୁ ଆମ ବିଦ୍ୟାଳୟ ପାଇଁ ଆଉ ଆମେ ଆମ ବିଦ୍ୟାଳୟକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ।
ଆମର ଏଇ ପ୍ରାଇମେରୀ ସ୍କୁଲର ମାନେ ନୂତନ ଗୃହର ଉତ୍ସବ ହେଉଥିଲା, ତ ଏଇଠି ଆମର ନୃତ୍ୟ ପରିବେଷଣ ମଧ୍ୟ ହେଇଥିଲା। ମୁଁ ସେଥିରେ ଭାଗ ନେଇଥିଲି। ମରାଠୀ ହେଇଥିଲା, ଆମର ନୃତ୍ୟ ପରିବେଷଣ କଲୁ। ମୁଁ ଏଇ ସ୍କୁଲରେ ପାଠ ପଢ଼ି ବହୁତ ମାନେ ଗର୍ବ ଅନୁଭବ କରୁଛି, ମୋତେ ବହୁତ ଖୁସି ଲାଗିଲା।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,